ହେଲା ଆମେ ଆସିକି ଆଜ୍ଞା ଠିଆ ହେଇଛୁ। କୁଆଡେ ଫେରାର ହେଇଗଲେଣି ଆଜ୍ଞା? ଭିତରେ ଅଛନ୍ତି ଶାଶୁ ଶ୍ୱଶୁର, ବାହାରୁ ନାହାନ୍ତି। ଆଉ ଯା ଦେଢ଼ଶୁର କୁଆଡେ ପଳେଇଲେଣି। ସ୍ୱାମୀ ତ ଜେଲରେ ଅଛନ୍ତି, ଥାନାରେ ଅଛନ୍ତି, କାଲିଠାରୁ ଥାନାରେ ନେଇଯାଇଛନ୍ତି।
ଜେଲ।
ମ୍ୟାଡାମ ଡାଉଟ୍ କରୁଛୁ ଆମେ ତାଙ୍କ ପରିବାର ଲୋକଙ୍କୁ। ମ୍ୟାଡାମ ନ୍ୟାୟ ଦିଅନ୍ତୁ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ। ମୋ ଝିଅ ଯେହେତୁ ତା ଆଗ ଦିନ ଯାଇଥିଲା, 9:30 ବେଳେ ମୋ ପାଖରୁ ଆସିଛି, ଖୁସି ଅଛି। ଆପଣ ଦେଖିବେ ଫଟୋ, ରାକ୍ଷୀ ବାନ୍ଧିକି ଆସିଛି। ମୋ ଝିଅ କେତେ ସୁନ୍ଦର ମ୍ୟାଡାମ, ମୋ ଝିଅ କେତେ ସୁନ୍ଦର, ସମସ୍ତେ ଦେଖନ୍ତୁ ମୋ ଝିଅ କେତେ ସୁନ୍ଦର, କେତେ ଖୁସି ହୁଏ। ତାକୁ ମାରିଦେଲେ ମ୍ୟାଡାମ। ଗୋଟେ ଝିଅକୁ ମାରିବାଟା କେତେ କଷ୍ଟ ବାଧେ ମାକୁ। କିଛି କହୁନୁ, ସେଇ ତ କଥା। କିଛି କହିଥାନ୍ତେ ତ ମୁଁ ଜାଣିଥାନ୍ତି ନା, ମୁଁ ରଖି ନେଇଥାନ୍ତି ନା।
ଆସିଲା ପରେ ଝଗଡ଼ା ହେଇଛି।
ଘରେ ଆସିଲେ ତାଙ୍କ ଭିତରେ ଟିକେ ଖୁଟୁର ମୁଟୁର ସମସ୍ତଙ୍କ ଘରେ ସାର୍ ହୁଏ। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସେମାନେ ମ୍ୟାନେଜମେଣ୍ଟ କରିନିଅନ୍ତି। ଏକଥା ମତେ ମୋ ଝିଅ କହିଛି। 3 ବର୍ଷ ବାହାଘର ସାର୍। ହଁ, ଖୁଟୁର ମୁଟୁର ସାର୍ ବାହାଘର ପରେ 2 ବର୍ଷ ପରେ ଛୁଆ ଯେତେବେଳେ 2 ଥର ନଷ୍ଟ ହେଲା, ତାଙ୍କ ଘରେ ଖୁଟୁର ମୁଟୁର ଆରମ୍ଭ ହେଲା। କିଏ ଏଟା କହିଲା, ସେଟା କହିଲା, ପଇସା ଖର୍ଚ୍ଚ ହେଇଗଲା, ଛୁଆ ନଷ୍ଟ ହେଇଗଲା, ଆଉ ଛୁଆ ହବନି, ବାଞ୍ଝ ବାଞ୍ଝ ମାଞ୍ଝ, ଏଠି କାହିଁକି ଆଇଁଷ ଖାଇଲୁ, ସେଠି କାହିଁକି ମାର୍କେଟ ଗଲୁ। 3 ବର୍ଷ ହେଲା ମୋ ଝିଅ ଗାଡ଼ି ଚଲେଇକି ମତେ ବହି ବହିକି ନିଏ, କିନ୍ତୁ ଦିନେ ତାକୁ ସ୍କୁଟି ଦେଇନାହାନ୍ତି ଚଲେଇବା ପାଇଁ ବି। କିନ୍ତୁ ତା ବର ସାଙ୍ଗରେ ତା ଠିକ ଥିଲା, ଠିକ ଥିଲା, ଠିକ ଥିଲା ବୋଲିକି ତ ମୁଁ କିଛି ସନ୍ଦେହ କରିନଥିଲି। ଶାଶୁ ଘର ହେଇଥିବ, ତୁମେ ଦି ଜଣ ତ ଠିକ ଅଛ ମା, ଶାଶୁ ଘର ସେ ହୁଏ ମା। ମୁଁ ତାକୁ ବୁଝେଇକି ଆଡଜଷ୍ଟ କରିକି ରହୁଥିଲା। ମତେ କିଛି କରିନାହାନ୍ତି ଦିନେ। ମୋ ଝିଅ ବହୁତ ଖାଲି ଏତିକି କହୁଥିଲା, ମମି ତୁମେ ଦିନେ ତୁମ ଝିଅ ବିଷୟରେ ଆଜି ପର୍ଯ୍ୟନ୍ତ ଶୁଣିଛ? ମୁଁ କହିଲି ନା ଲୋ ମା, ଆଗକୁ ଶୁଣିବନି ବି। ମୁଁ ବହୁତ ଆଡଜଷ୍ଟ କରିକି ରହିଛି ସେଠି ମମି, ମୁଁ ଆଡଜଷ୍ଟ କରିକି ରହିଛି। ଏଇ କଥା ମତେ କହୁଛି। ମୁଁ କୋଉ କଥାରେ ଆଡଜଷ୍ଟ କରୁଛୁ ମା ତୁ? ନା ବହୁତ କିଛି କଥା ମା, ମୁଁ ଆମ ଦି ଜଣଙ୍କ ଭିତରେ ସମାଧାନ ହେଇଯାଏ। ମୁଁ କହିଲି ହେଇଥିବ ଘର ବିଷୟରେ, ମୁଁ କାହିଁକି ତା ସେଇ କଥା କହିଥିଲା ଯେ ମୁଁ କହିଲି ଡାକ୍ତର ଯାଇଲୁ ଭୁବନେଶ୍ୱର ଦେଖେଇତେ, ଛୁଆ ମାନେ ଯେତେବେଳେ ନଷ୍ଟ ହେଲା ନେଲେ ନାହିଁ ଡାକ୍ତର, କହିଲେ ବର୍ଷେ ପରେ ଡାକ୍ତର ଦେଖେଇବା ଆଜ୍ଞା। ନେଲେ ନାହିଁ ଛୁଆକୁ। ମୋର କହି କହି କେତେ ଦିନ ପରେ ଛୁଆକୁ ନେଲେ। କାରଣ ଆଉ କଣ କାରଣ ତା ଭିତରେ ସାର୍ ଅଛି।
କାରଣ
ଯାହା ସଦାବେଳେ ସାର୍ ତାକୁ ଯାହା ଟର୍ଚର କରେ ସାର୍ ମ୍ୟାଡାମ, ଏଇ ତା ଖୁସି ଦେଖିପାରେନି,
ତୁ କାମ କର ସାନ, ତୁ ସାନ, ତୁ ୟାର ମଡେଲିଂ ହେଇକି ରହନି, ସୁନ୍ଦର ଦେଖିତେ ମଡେଲିଂ ରହନି ତୁ ଏତେ।
ତା ଖୁସି ଦେଖିପାରେନି।